ସୁନ୍ଦରଗଡ଼ରେ ବିଜେପି ନଗର ମଣ୍ଡଳ ତରଫରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଙ୍ଗଳବାର ଅପରାହ୍ନ 4ଟାରେ ବିର୍ସାମୁଣ୍ଡା ଛକରୁ ଆରମ୍ଭ କରି ପାର୍ଲ ହୋଟେଲ ଛକ, କଚେରୀ ରାସ୍ତା, ପୁରୁଣା ବସଷ୍ଟାଣ୍ଡ, ଡିଆରଡିଏ ଛକ ହୋଇ ହସ୍ପିଟାଲ ଛକ ପର୍ଯ୍ୟନ୍ତ ବିଜେପି କର୍ମୀମାନେ ଘରେ ଏବଂ ଦୋକାନରେ ଜାତୀୟ ପତାକା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଲକ୍ଷ୍ମୀକାନ୍ତ ସାହୁ, ପୌରାଞ୍ଚଳ ଅଧ୍ୟକ୍ଷା ତନୟା ମିଶ୍ର ଏବଂ ପୂର୍ବତନ ବିଧାୟିକା କୁସୁମ ଟେଟେ ଉପସ୍ଥିତ ଥିଲେ।
ହର ଘର ତିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନଗର ମଣ୍ଡଳ ଆଜି ଆମର ମ୍ୟୁନିସିପାଲିଟିର ଆମେ ବିଭିନ୍ନ ୱାର୍ଡରେ ଆଉ ଟାଉନ ମଧ୍ୟରେ ଆମେ ବିଭିନ୍ନ ଦୋକାନ ବଜାର ପ୍ରତି ଘରେ ଯାଇକିରି ଆମେ ଏ ତିରଙ୍ଗା ପହଞ୍ଚୁଛୁ, ଯୋଉଟାକି ଆମ ମାତୃଭୂମି ପ୍ରତି ଆମର ଯୋଉ ସମ୍ମାନ ଅଛି, ଆମର ଯୋଉ ଭକ୍ତି ଅଛି, ସ୍ନେହ ଶ୍ରଦ୍ଧା ଅଛି, ସେଇଟା ସମସ୍ତେ ତାଙ୍କର ମନ ଭିତରେ ରହୁ ବୋଲି ଆମେ ସମସ୍ତଙ୍କର ଯୋଉ ମାତୃଭୂମି ପ୍ରତି ଆମର ଯୋଉ ଦେଶଭକ୍ତି ଅଛି, ସେଇଟା ସେମାନେ ଉଜାଗର ହେବ ବୋଲି ଆମେ ଆଜି ସମସ୍ତଙ୍କୁ ଅଗଷ୍ଟ 15 ଦିନ ସମସ୍ତେ ନିଜ ଘର ଉପରେ, ଛାତ ଉପରେ ଏଇ ପତାକା ଫେରେଇବେ ଏବଂ ଆମେ ଆମର ସ୍ୱାଧୀନତା ଦିବସକୁ ପାଳନ କରିବୁ। ଏବଂ ସମସ୍ତଙ୍କର ମନ ଭିତରେ ଏଇଟା 3-4 ବର୍ଷ ହେଲା ଆମେ ଯୋଉ ତ୍ରିରଙ୍ଗା ଯାତ୍ରା କରୁଛୁ, ଲୋକଙ୍କ ମଧ୍ୟରେ ଏବେ ଯୋଉ ଅଗଷ୍ଟ 15କୁ ସେମାନେ ଅପେକ୍ଷା କରିଛନ୍ତି ଯେ ଆମର କେମିତି ଗୋଟେ ଦେଖିଥିବେ ଯେ ସହରଟା କେମିତି ପୁରା ତିରଙ୍ଗାରେ ଏତେ ସୁନ୍ଦର ଦେଖାଯାଉଛି, ସତେ ଯେମିତି ଗୋଟେ ନୂଆ ବୋହୂ ତାର ଓଢ଼ଣୀ ଢାଙ୍କି ହେଇଛି ସେପରି ଦେଖାଯାଉଛି। ତ ବହୁତ ଖୁସି ଅଛନ୍ତି ସମସ୍ତେ, ଆମର କର୍ମୀମାନେ ବି ସମସ୍ତେ ବାହାରିଛନ୍ତି। ଆଉ ଏଇଟା କୌଣସି ପାର୍ଟିର ନୁହେଁ, ଏଇଟା ଆମର ଦେଶ ପ୍ରତି ସମ୍ମାନ ହଉଛି ଜଣେଇବାର ହଉଛି ଆମର ଭାରତୀୟ ଜନତା ପାର୍ଟିର ଆମର ମୂଳ ଲକ୍ଷ୍ୟ ହଉଛି ଆମେ ସମସ୍ତେ ଏକ, ଆଉ ଭାରତ ମାତାର ସୁରକ୍ଷା ଆଉ ଭାରତ ମାତାଙ୍କୁ ଯୋଉ ସୁରକ୍ଷା ଦେଇଛି ସେଥିପାଇଁ ତାର ପ୍ରତି ଆମର ଗୋଟେ ଏଇଟା ଗୋଟେ ତାଙ୍କର ଆନ୍ତରିକତା ଆମେ ଖୁସି ଜାହିର କରୁଛୁ।
ଆଜି ଆମେ ସୁନ୍ଦରଗଡ଼ର ନଗର ମଣ୍ଡଳ ତରଫରୁ ଆମେ କରୁଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ସମସ୍ତେ ମିଶିକିରି ଲୋକଙ୍କୁ ସଚେତନ କରାଉଛୁ ଯେ ଏଇ ବର୍ଷର ଅଗଷ୍ଟ 15 ତାରିଖ ଦିନ ସମସ୍ତଙ୍କ ଘରେ ଘରେ ତ୍ରିରଙ୍ଗା ଲାଗିଥିବା କଥା ଏବଂ ଘରେ ଘରେ ତ୍ରିରଙ୍ଗା ର ପତାକା ଲାଗିବାର ଏଇ ଅଭିଯାନ। ଆଉ ସେ ଏଇ ବର୍ଷର ଗୋଟେ ଅଗଷ୍ଟ 15ର ଯୋଉ ଭଳିଆ ତିରଙ୍ଗା ଉଡ଼ିବାର ଗୋଟେ ନିଆରା ଅଛି, ଯାହାକି ଆମେ ସମସ୍ତେ ଦେଖିଛୁ। ଏଇ ଥର ଏଇ କିଛି ମାସ ଭିତରେ ଆମର ଅପରେସନ ସିନ୍ଦୁର ର ଯୋଉ ଭଳିଆ ଆମର ଚାଲିଥିଲା, ଆଉ ସେଠି ଆମେ ବିଜୟୀ ହେଇଛୁ, ଯେ କି ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଏଇ ପ୍ରୋଗ୍ରାମ ସବୁ ଆମେ ଲୋକଙ୍କୁ ସଚେତନ କରୁଛୁ। ନଗରରେ ଆମେ ଦୋକାନ ବଜାର ହଉ କିମ୍ବା ଘରେ ସମସ୍ତଙ୍କୁ ଲୋକଙ୍କୁ ମଧ୍ୟ ସଚେତନ କରୁଛୁ। ଆମ ଆଡୁ କିଛି ଆମେ ତିରଙ୍ଗା ପତାକା ଲୋକଙ୍କୁ ପ୍ରୋଭାଇଡ କରୁଛୁ, ତାଙ୍କୁ ଦଉଛୁ ଆଉ ତାଙ୍କୁ ଘରେ ଘରେ ଲଗେଇବା ପାଇଁ ଆମେ ଅନୁରୋଧ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।